ଗାଁକୁ ଭଲ ରାସ୍ତା ନଥିବାରୁ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କଇଙ୍ଗ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଇଙ୍ଗ ଗାଁ ତଳସାହିକୁ ଭଲ ରାସ୍ତା ନାହିଁ। ଅସରାଏ ବର୍ଷାରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇଯାଉଛି। କାଦୁଅ ପଚପଚ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ତେଣୁ ଗ୍ରାମବାସୀ। ଖରା ଓ ଶୀତ ଦିନେ ଯେଣତେନ ଭାବରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ବର୍ଷା ଋତୁରେ ସ୍ଥିତି କିନ୍ତୁ ଦୁର୍ବିସହ ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ଯିବାର ଦୂରର କଥା, ଖାଲି ପାଦରେ ଚାଲିଯିବା ବି କଷ୍ଟ। ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନକୁ ଭଲ ରାସ୍ତାଟିଏ ପାଇଁ ବାରମ୍ବାର ଗୁହାରି କଲେ ବି କେହି କର୍ଣ୍ଣପାତ କଲେନି। ରାସ୍ତାକୁ କଂକ୍ରିଟ କରିବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଜଣାଇ ବିଫଳ ହେବା ପରେ ଶେଷରେ ତଳସାହି ବାସିନ୍ଦା ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମି ରଞ୍ଜନ ମହନ୍ତ।
ଆମେ ମଲୁ କି ବଞ୍ଚିନୁ, ଗନି ଗରିବ ଲୋକ, ଆମେ କେମିତି ଅସୁବିଧାରେ ଚଳୁଛୁ ସେମାନେ ହେରା ଜାଣୁନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ଜଣଉଛୁ। ଆଉ ଭୋଟ ମାଗୁଛନ୍ତି, ଦିଅ ଦିଅ ଭୋଟ, ଆମେ ଦେଲେ ଏମିତି ସୁବିଧା କରିଦେମୁ, ଘାଟ କରିଦେମୁ, ପାଣି ଆଣିଦେମୁ, କାଜିଦେମୁ, ରାସ୍ତା କରିଦେମୁ ବୋଲି କହିଦଉଛନ୍ତି। ଆମେ ଭୋଟ ମାନେ ଦେଇ ସାରିଲା ପରେ ସେମାନେ ଆଉ କଥା ବୁଝି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଆଉ ସୁବିଧା ବି କରିଦଉନାହାନ୍ତି।
ଆଜ୍ଞା, କଇଙ୍ଗି ତଳ ସାହିରେ ରାସ୍ତା କରିଯିତି ଯେ, କିନ୍ତୁ ମଣିଷ ବି ଯାଇପାରିବାକୁ ନାହିଁ, ଆଉ ଗାଡ଼ି ମଟର ବି କିଛି ଯାଇପାରିବାକୁ ନାହିଁ, ଗାଈ ଗୋରୁ ବି ଘରୁ ବି ବାହାରି ପାରିବାକୁ ନାହିଁ, ମଣିଷ ଯିବା ପାଇଁ ବି ଅକ୍ଷମ।
ମୋର ମାଟି ପକେଇଦେଲା ମୁରୁମ ଜାଗାରେ ପଇସା ବିଲ୍ କରିନା ଖାଇଲା ଆଜ୍ଞା। ଏଟା ଆମେ ନୂଆ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ଯାହା କିଛି ଆଉ ଆମେ ଦେଖ, ଆମେ ଯାହା ଯେତିକି କରିଛୁ ପାଇନୁ, ଆଉ ବହୁତ ପାଇନୁ, କିନ୍ତୁ ଆଜିଠୁ ଆମେ ନୂଆ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମର ଏଟା କଂକ୍ରିଟ କରିଦେବୁ ଗାଁକୁ, ଆମେ ଏଠିରେ ଉପକୃତ ହେବୁ।
ଏଇଟା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ମୁଁ, ଆଉ ତାଙ୍କ ବିଡ଼ିଓଙ୍କୁ ଆଉ ତାଙ୍କ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଆଉ ତାଙ୍କର କନସର୍ନ ସରପଞ୍ଚଙ୍କୁ ଆମେ ଇଣ୍ଟିମେଟ୍ କରିବୁ କ'ଣ ଇମିଡ଼ିଏଟ୍ ନେସେସରି ଷ୍ଟେପ୍ସ ସେମାନେ ନେଇପାରିବେ। ଆଉ ତାଙ୍କର ବିଡ଼ିଓଙ୍କୁ ମୁଁ ଡାଇରେକ୍ସନ ଦେଇଦେଇଛି, ସେ ଏମଜିଏନ୍ଆରଜିଏସ୍ରେ ହେଲେ ବି ସେ ଜାଗାରେ ମାନେ ବେସିକ୍ ଆଟଲିଷ୍ଟ କିଛି ମୋରମ ୱାର୍କ କରିକି ରାସ୍ତାଟା ଥ୍ରୁ କରିକି ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରନ୍ତୁ।